କୁଆଡ଼େ କୁଆଡ଼େ ପଡ଼ିଥିଲା ଠିକଣା ନାହିଁ ଦେଖେ। ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ପ୍ରଶାନ୍ତ। ମୁଁ ଆପଣଙ୍କୁ ପୁଣି ଥରେ ନେଇ ଆସିଛି ମୋର ନୂଆ ବ୍ଲଗ୍କୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ଯେଉଁଟା ଅଛି କି ଓଡ଼ିଶା ପ୍ରସିଦ୍ଧ ଦ୍ୱିତୀୟ ବାଲିଯାତ୍ରା। ସେଠାରେ ମେନ୍ ଆତସବାଦୀର କାର୍ଯ୍ୟକ୍ରମ ଯେଉଁ ରହିଛି, ଆଜି ମୁଁ ଦେଖେଇବି ପୁରା ସମ୍ପୂର୍ଣ୍ଣ ଭାବେ ଆତସବାଦୀ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମେ ବାଣ ମରା କାର୍ଯ୍ୟକ୍ରମ ଆଜିର। ଜଣାଶୁଣା ଜଣେ ବାଣ କାରିଗର, ତାଙ୍କ ବାପା ବି ଜଣାଶୁଣା କାରିଗର ଥିଲେ, ତ ସେ ବି ଜଣେ ଜଣାଶୁଣା କାରିଗର। ଅତି ସୁନ୍ଦର ଆତସବାଜି ହେଉଛି ଆମର ଏଠି। ଅତି ସୁନ୍ଦର ଭାବରେ ସେ ଅତି ନିଖୁଣ ଭାବରେ ତାଙ୍କର କାରିଗରୀ ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ ଆପଣମାନେ, ଆତସବାଜି ଜଣେ ଜଣାଶୁଣା ବାଣ କାରିଗର, ଆତସବାଜି କାରିଗର, ତାଙ୍କ ବାପା ବି ଜଣେ ଜଣାଶୁଣା କାରିଗର ଥିଲେ। ଅତି ସୁନ୍ଦର ଭାବରେ ଥିଲେ।
ଯାହାକି ସବୁଠୁ ସ୍ପେଶିଆଲ ଥିଲା ଯେଉଁ ବାଣଟା କି ସର୍ପ ବାଣ। ତ ଆପଣମାନେ ଦେଖନ୍ତୁ, ସର୍ପ ବାଣ ସେ ଅଗ୍ନି ସଂଯୋଗ କରିସାରିଛନ୍ତି। ବର୍ତ୍ତମାନ ଆପଣ ଦେଖିବେ, ଆପଣମାନେ ଦେଖନ୍ତୁ, ସର୍ପ ବାଣରେ ବର୍ତ୍ତମାନ ସେ ଅଗ୍ନି ସଂଯୋଗ କରିଛନ୍ତି। ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଦେଖନ୍ତୁ ଆପଣମାନେ। ପଛକୁ ପଳେଇ ଆସ, ପଛକୁ ପଳେଇ ଆସ ଭାଇ।
ଆପଣମାନେ ଦେଖନ୍ତୁ, ଆତସବାଜି କାର୍ଯ୍ୟକ୍ରମ ଦେଖିବା ପାଇଁ କେତେ ସଂଖ୍ୟାରେ ଆମର ଦର୍ଶକମାନେ ମଜବୁତ ଅଛନ୍ତି।